ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
भारत एक जमीन का टुकड़ा नहीं, जीता जागता राष्ट्र पुरुष। ରାଷ୍ଟ୍ରପୁରୁଷର ସମସ୍ତ ଅଙ୍ଗ ସୁସ୍ଥ ରହିବା ଦରକାର, ସୁସ୍ଥ ରହିବା ଦରକାର, ବିକଶିତ ରହିବା ଦରକାର। ଯଦି କୌଣସି ଶରୀରର ଗୋଟିଏ ଅଙ୍ଗ ଯଦି ଦୁର୍ବଳ ହେଇଯାଏ, ଅସୁସ୍ଥ ହୋଇଯାଏ, ତାକୁ ଆମେ ସୁସ୍ଥ ଶରୀର କହିବା ନାହିଁ। ସେହିପରି ଦେଶର ଅଧା ଆବାଦୀ ମହିଳା। ମହିଳାର ଯଦି ବିକଶିତ ନ ହୁଏ, ମହିଳାମାନଙ୍କର ଆର୍ଥିକ ବିକାଶ, ସାମାଜିକ ବିକାଶ, ଶୈକ୍ଷଣିକ ବିକାଶ ଯଦି ପ୍ରତି ଆମେ ଯଦି ଧ୍ୟାନ ନ ଦେଉ, ତାହେଲେ ଆମେ ଯେଉଁ ସ୍ୱପ୍ନ ଆମେ ଦେଖୁଛୁ ବିକଶିତ ଭାରତ ପାଇଁ, ବିକଶିତ ଓଡ଼ିଶା, ତାହେଲେ ସେ ସ୍ୱପ୍ନ ଆମର ପୂର୍ଣ୍ଣ ହୋଇପାରିବ ନାହିଁ। ନମସ୍କାର, ଜୁହାର। ଏ ବିଶାଳ ଜନସମାଗମ, ଲେକିନ ବିଶାଳ ନୀରବତା ପରି ମୋତେ ଲାଗୁଛି। ତେଣୁ ଏ ଅଞ୍ଚଳର ମହାଦେବ ଚନ୍ଦ୍ରଶେଖର ମହାଦେବ ଏବଂ ବାଲୁକେଶ୍ୱର ମହାଦେବଙ୍କୁ ଆମେ ଏଠାରୁ ବସି ନେହୁରା ହେବା। ଜୟ ଚନ୍ଦ୍ରଶେଖର ମହାଦେବ, ଜୟ ଶ୍ରୀ ବାଲୁକେଶ୍ୱର ମହାଦେବ, ଜୟ ଜଗନ୍ନାଥ, ଜୁହାର। ଆଜି ଇସ୍ପାତ ନଗରୀ ରାଉରକେଲାରେ ଆପଣମାନଙ୍କ ଗହଣରେ ଉପସ୍ଥିତ ହୋଇ ମୁଁ ବେଶ ଆନନ୍ଦିତ। ଏଠାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ତରଫରୁ ଆୟୋଜିତ ଆଦିବାସୀ ଜୀବନ ସମ୍ବଳିତ ପ୍ରଦର୍ଶନୀ ଦେଖି ମୁଁ ବହୁତ ଖୁସି। ଆଜି ଏ ଜନସମୁଦ୍ର ଭିତରେ ଯେତେବେଳେ 2500 ବାଳକ ବାଳିକା, 2500 ଛାତ୍ରଛାତ୍ରୀ ଏ ଅଞ୍ଚଳର ସଂସ୍କୃତି ପରମ୍ପରାକୁ ଆମ ଆଗରେ ପ୍ରଦର୍ଶିତ କଲେ, ମୁଁ ଭୁଲି ଯାଇଥିବା ସଂସ୍କୃତିକୁ ମୋ ମନ ଭିତରେ ପୁଣି ପୁନର୍ଜାଗରଣ କଲି। ସତରେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ନୃତ୍ୟ ସଙ୍ଗୀତ କେତେ ବିଶାଳ, କେତେ ମହାନ। ସେମାନେ ଯେତେବେଳେ ନୃତ୍ୟ କରୁଥିଲେ, ମୋ ଛାତି ଥରି ଉଠୁଥିଲା, ଖୁସିରେ ମୋ ଆଖିରୁ ଲୁହ ବହୁଥିଲା। ମୁଁ ଧନ୍ୟବାଦ ଦେବି ଏ ଯେଉଁ ଛାତ୍ରଛାତ୍ରୀ, ମୁଁ ଧନ୍ୟବାଦ ଦେବି ଆମର ଜୁଏଲ ଓରାମ ମହୋଦୟକୁ, ଆଗାମୀ ଦିନର ଭବିଷ୍ୟତମାନଙ୍କୁ ଏକାଠି କରି ଏ ସଂସ୍କୃତି ଥରେ ଥରେ ଆମ ଠାରୁ ଛୁଟି ଯାଉଥିବା ପରି ଲାଗୁଥିଲା, କିନ୍ତୁ ଲାଗୁଛି ଏ ଯେଉଁ ଆଗାମୀ ଦିନର ଭବିଷ୍ୟତର ଏଇ ପ୍ରତିନିଧିମାନଙ୍କୁ, ଦାୟାଦମାନଙ୍କୁ ଆପଣ ଏକତ୍ରିତ କରି ସଂସ୍କୃତି ପରମ୍ପରାର ଯେଉଁ ପରାକାଷ୍ଠା ଦେଖେଇଛନ୍ତି, ତେଣୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ସୁନ୍ଦରଗଡ଼ ନାମରେ ଯେପରି ସୁନ୍ଦରତା ରହିଛି, ଏହାର ପ୍ରାକୃତିକ ସୁନ୍ଦର, ଲୋକ ସଂସ୍କୃତି ଐତିହ୍ୟରେ ମଧ୍ୟ ସେପରି ସୁନ୍ଦରତା ରହିଛି। ଏହାର ଘନ ଜଙ୍ଗଲ, ପାହାଡ଼, ଝରଣା ଓ ନଦୀର ଆକର୍ଷଣ ଅସୀମ। ଖଣ୍ଡାଧର ଜଳପ୍ରପାତ, ବେଦବ୍ୟାସ ପୀଠ, ଦେଓଧର, ହନୁମାନ ବାଟିକା ପରି ସ୍ଥାନଗୁଡ଼ିକ ସୁନ୍ଦରଗଡ଼କୁ ଏକ ଅନନ୍ୟ ଭୂମିରେ ପରିଣତ କରିଛନ୍ତି। ଶଙ୍ଖ ଓ କୋଏଲ ନଦୀର ଏହା ସଙ୍ଗମସ୍ଥଳୀ। ଆମ ପରମ୍ପରାରେ ଦୁଇ ନଦୀର ସଙ୍ଗମସ୍ଥଳ ପୁଣ୍ୟକ୍ଷେତ୍ର ଭାବରେ ବିବେଚିତ। ସୁନ୍ଦରଗଡ଼ ଉଭୟ ସୁନ୍ଦର ସୌନ୍ଦର୍ଯ୍ୟ ଓ ଆଧ୍ୟାତ୍ମିକତାର ସମନ୍ୱୟ କ୍ଷେତ୍ର ଅଟେ। ବହୁ ସଂଖ୍ୟକ ଆଦିବାସୀ ଭାଇ ଭଉଣୀ ଏହି ଜିଲ୍ଲାରେ ବସବାସ କରନ୍ତି। ସେମାନଙ୍କର ପରମ୍ପରା, ନୃତ୍ୟ, ସଙ୍ଗୀତ, ପର୍ବପର୍ବାଣୀ ଓ ବେଶ ପୋଷାକ ଏହି ଅଞ୍ଚଳରେ ଗରିମା ବୃଦ୍ଧି କରିଛି। ଓଡ଼ିଶା କଳାର ଭୂମି ଭାବରେ ପୃଥିବୀ ପ୍ରସିଦ୍ଧ। ସୁନ୍ଦରଗଡ଼ର କଳା ସଂସ୍କୃତି ଓଡ଼ିଶାର ସାଂସ୍କୃତିକ ବିପୁଳତାକୁ ଆହୁରି ବିପୁଳତର କରିଛି। ସୁନ୍ଦରଗଡ଼ କେବଳ ସଂସ୍କୃତିର ଭୂମି ନୁହେଁ, ସଂଗ୍ରାମର ଭୂମି ମଧ୍ୟ। ବିପ୍ଳବୀ ନିର୍ମଳ ମୁଣ୍ଡାଙ୍କ ସଂଗ୍ରାମ କେବଳ ଓଡ଼ିଶା ଇତିହାସରେ କାହିଁକି, ଭାରତ ଇତିହାସରେ ଏକ ଅଭୁଲା ଅଧ୍ୟାୟ। ନିର୍ମଳ ମୁଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ପ୍ରଜା ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଥିଲା। ଏହା ଆମକୋ ସିମକୋ ବିଦ୍ରୋହ ଭାବରେ ଜଣାଶୁଣା। ବ୍ରିଟିଶ ସରକାରର ବର୍ବର ଗୁଳିକାଣ୍ଡର 40ରୁ ଉର୍ଦ୍ଧ୍ୱ ସଂଗ୍ରାମୀ ଆତ୍ମବଳି ଦେଇଥିଲେ ଏବଂ ଏହାର ଦୁଇ
ଜୟ ଜଗନ୍ନାଥ। ଭାରତର ମହାମହିମ ରାଷ୍ଟ୍ରପତି ମାନନୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା, ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ମହୋଦୟ, ମାନ୍ୟବର କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ମହୋଦୟ, ମାନ୍ୟବର ଉପବାଚସ୍ପତି ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇ ମହୋଦୟ, ମାନ୍ୟବର ବିଧାୟକ ରଘୁନାଥ ପାଲି ଶ୍ରୀଯୁକ୍ତ ଦୁର୍ଗାଚରଣ ତନ୍ତ୍ରୀ ମହୋଦୟ, ମାନ୍ୟବର ବିଧାୟକ ରାଉରକେଲା ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ମହୋଦୟ, ଏଠାରେ ଉପସ୍ଥିତ ଥିବା ସମସ୍ତ ଜନପ୍ରତିନିଧିବୃନ୍ଦ, ବରିଷ୍ଠ ଅଧିକାରୀବୃନ୍ଦ, ଗଣମାଧ୍ୟମର ପ୍ରତିନିଧିବୃନ୍ଦ ଏବଂ ସମସ୍ତ ମାତୃଶକ୍ତି, ବୁଦ୍ଧିଜୀବୀ ଏବଂ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଜୁହାର। ଆଜି ଏକ ଐତିହାସିକ ଦିନ, ଆମ ସମସ୍ତଙ୍କର ପାଇଁ ଅତ୍ୟନ୍ତ ଗର୍ବ ଏବଂ ଆନନ୍ଦର ଦିନ। ଭାରତର ପ୍ରଥମ ନାଗରିକ, ଆମ ମାଟିର ଗୌରବ ମାନ୍ୟବର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା ଆଜି ଇସ୍ପାତ ସହର ରାଉରକେଲାରେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଧୁନିକ ଶିଳ୍ପ ବିପ୍ଳବର ପ୍ରାଣକେନ୍ଦ୍ର ସାଜିଥିବା ଏହି ରାଉରକେଲା ଇସ୍ପାତ ନଗରୀ ପାଇଁ ଅନେକ ଗୁଡ଼ାଏ ବିକାଶମୂଳକ ପ୍ରକଳ୍ପ ମାନ୍ୟବର ରାଷ୍ଟ୍ରପତିଙ୍କର ଦ୍ୱାରା ଶୁଭାରମ୍ଭ ହେବ। ଓଡ଼ିଶାର ମିନି ଇଣ୍ଡିଆ କୁହାଯାଉଥିବା ଏହି ରାଉରକେଲା ସହରକୁ ମୁଁ ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ସ୍ୱାଗତ କରୁଛି ଏବଂ ମୋ ହୃଦୟରୁ କୃତଜ୍ଞତା ଜଣାଉଛି। ରାଉରକେଲା କେବଳ ଏକ ଶିଳ୍ପ ସମୃଦ୍ଧ ଏ ସହର କେବଳ ନୁହଁ, ଏହା ସ୍ୱପ୍ନ, ଶୃଙ୍ଖଳା, ବିବିଧତା ଏବଂ ବୈଭବରେ ପରିପୂର୍ଣ୍ଣ ଏ ରାଉରକେଲା ସହର। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସାରା ଦେଶରେ ସୁନାମ ଅର୍ଜନ କରିଛି। ଏହି ସହର ରାଷ୍ଟ୍ର ନିର୍ମାଣରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହା ଲକ୍ଷ ଲକ୍ଷ ଲୋକଙ୍କୁ ନିଯୁକ୍ତି ସୁଯୋଗ ଏବଂ ନୂଆ ପରିଚୟ ସୃଷ୍ଟି କରିପାରିଛି। ଏହା ସହିତ ରାଉରକେଲା ତାର ପ୍ରାକୃତିକ ସୌନ୍ଦର୍ଯ୍ୟ, ସମୃଦ୍ଧ ଆଦିବାସୀ ସଂସ୍କୃତି ଏବଂ ବିଶେଷ କରିକି ହକି ପାଇଁ ସ୍ୱତନ୍ତ୍ରତା ଅର୍ଜନ କରିପାରିଛି ଇଏ ରାଉରକେଲା ସହର ଏବଂ ଇଏ ଜିଲ୍ଲା ସୁନ୍ଦରଗଡ଼। ଆଜି ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କର କରକମଳରେ ପ୍ରାୟ 48 କୋଟି ଟଙ୍କା ବ୍ୟୟରେ ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରର ଇଏ ଉଦ୍ଘାଟନ ହେବ। ରାଉରକେଲା ଏକ ସ୍ମାର୍ଟ ସିଟି। ଏହି ସ୍ମାର୍ଟ ସିଟିକୁ ଅଧିକ ଉନ୍ନତ କରିବା ପାଇଁ ICCC ଆମ ସ୍ମାର୍ଟ ପ୍ରଶାସନକୁ ବିଶ୍ୱସ୍ତରୀୟ ନିଶ୍ଚିତ ଭାବରେ କରିବା ପାଇଁ ଯାଉଛି। ଏ ବ୍ୟବସ୍ଥା ରାଉରକେଲାକୁ ସୁରକ୍ଷିତ, ସ୍ମାର୍ଟ ଏବଂ ଅଧିକ ନାଗରିକ ଅନୁକୂଳ କରିବା ଦିଗରେ ଏକ ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ ମୁଖ୍ୟ ଭୂମିକା ଗ୍ରହଣ କରିବ। ଓଡ଼ିଶାର ଅପ୍ଟିମିଜିମ୍ ଅରିଜିନାଲିଟିକୁ ଅର୍ଗାନାଇଜ୍ କରି ସମସ୍ତଙ୍କ ପାଇଁ ଅପରଚ୍ୟୁନିଟି ସୃଷ୍ଟି କରିବାରେ ସହାୟକ ହେବ। ଓଡ଼ିଶା ହେଉଛି ଅନେକ ଆଦିବାସୀ ସମ୍ପ୍ରଦାୟର ଭୂମି, ଯେଉଁମାନଙ୍କର ପରମ୍ପରା, କଳା, ସଙ୍ଗୀତ ଏବଂ ଜ୍ଞାନ ଅମୂଲ୍ୟ ସମ୍ପତ୍ତି। ଆଜି ରାଉରକେଲା ଆଦିବାସୀ ସଂଗ୍ରହାଳୟ, ହକି ଛକ ମାନ୍ୟ ରାଷ୍ଟ୍ରପତିଙ୍କର ଦ୍ୱାରା ମଧ୍ୟ ଉଦ୍ଘାଟନ ହେବ। ଏହି ସଂଗ୍ରହାଳୟ ଓଡ଼ିଶାର ଗୌରବମୟ ଆଦିବାସୀ କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟର ହେବ ପ୍ରତୀକ। ଏହି ସଂଗ୍ରହାଳୟ ସେମାନଙ୍କର ଐତିହ୍ୟକୁ ସଂରକ୍ଷଣ କରିବ ଏବଂ ଭବିଷ୍ୟତ ପିଢ଼ିକୁ ପ୍ରୋତ୍ସାହିତ କରିବ। ଏହା ମଧ୍ୟ ଟ୍ରାଇବାଲ ଟ୍ରାଡ଼ିସନ୍ ଓ ଟ୍ରାଇବାଲ କଲଚରକୁ ଟପ୍ ମୋଷ୍ଟ ପ୍ରାୟୋରିଟି ଦେବାରେ ଆମ ସରକାରଙ୍କର ଇଏ ପ୍ରତିବଦ୍ଧତା, ଯାହା ଆପଣମାନଙ୍କ ପାଖରେ ଦର୍ଶାଯାଉଛି। Koel river front recreation park ରାଉରକେଲାର ବ୍ୟସ୍ତବହୁଳ ଜନସାଧାରଣ
ସେ ଦଳ ତିଆରି କରୁ, କିନ୍ତୁ ଓଡ଼ିଶାରେ ଯେଉଁ ନେତାମାନଙ୍କୁ ଅଛନ୍ତି ତାଙ୍କୁ ନେଇକି ତିଆରି କରୁ। ଇଏ ସ୍ପଷ୍ଟ କଥାଟି କହିଲେ ହୁଏତ ମୁଁ କାହା ଉଦ୍ଦେଶ୍ୟରେ କାହାକୁ ବିରୋଧ କରିବା ଛଳରେ କହୁନି। ଯଦି ସିଏ ଆସିବ, ସେ ପାର୍ଲାମେଣ୍ଟରେ ଅଛି, ଆସ୍କାରୁ ଯେତିକି ଯାଇଛନ୍ତି, ତାକୁ ଛାଡ଼ିକିରି ଦଳ ତିଆରି କରୁ। ଯଦି ସେ ଆସିବ ସେ ବିଜୟର ବହୁତ କ୍ଷତି ହେବ। ମୋର ନିଜର ଅନୁଭୂତି ମୁଁ ଆଉ ଏକ କଥା ପ୍ରକାଶ କରିବା ପାଇଁ ଚାହେଁ। ଏଠି ପ୍ରକାଶ କଲେ ବି କିଛି କ୍ଷତି ନାହିଁ। ତାଙ୍କ ସାଙ୍ଗରେ ସମ୍ପର୍କ, ଯଦିଓ ସେ ସରକାର, ଆମେ ବିରୋଧୀ ଦଳ, ବିଜୁ ଜନତା ଦଳ ଆମେ ତିଆରି କରୁ ଗୋଟାଏ ସମୟରେ 1997 ମସିହା। ସେତେବେଳେ ଜଣଙ୍କ ନାଁ କ'ଣ ମୁଁ ନେବି, ଅନ୍ୟମାନଙ୍କ ନାଁ ନେବା ପାଇଁ ଚାହେଁନି। ଦୁଇ ଜଣ ସାମ୍ବାଦିକ ବନ୍ଧୁ, ଜଣେ ପୂର୍ବତନ ବିଧାୟକ, ସେ ଚାଲିଗଲେଣି ଆମ ପାଖରୁ।
ଶ୍ରୀଯୁକ୍ତ ଅରୁଣ ଦେ, ବାଲେଶ୍ୱର। ଜାନକୀ ବଲ୍ଲଭ ପଟ୍ଟନାୟକ କହିଲେ ଯେ ବିଜୟ କ'ଣ ଗୋଟେ ଦଳ ଫଳ କରୁଛି କି? ନା। ସେ ବିଜୁ ଜନତା ଦଳ ବୋଧେ ତିଆରି କରିବ ନା, ଦଳ ସେତେବେଳେ ପ୍ରକୃତରେ ତିଆରି ହେଇନଥିଲା, କିନ୍ତୁ ଦଳ ତିଆରି କରିବା ପାଇଁ ବିଜୁବାବୁଙ୍କର ଦେହାନ୍ତ ହେଇଯାଇଛି, ଆମେ ସମସ୍ତେ ସେଇ କାମରେ ନିଜକୁ ନିୟୋଜିତ କରିଥାଉ। କହିଲେ ଅରୁଣ ଦେବଙ୍କୁ ପ୍ରଥମେ କହିଥିଲେ। ଅରୁଣ ଦେ ଯେହେତୁ ମୋର ଅତ୍ୟନ୍ତ ଘନିଷ୍ଠ, ମୋତେ ଆସି କହିଲେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଟିକେ କଥା ହେବେ ତୋ ସାଙ୍ଗରେ। ମୁଁ କହିଲି ନା ନା, ମୁଁ କଥାବାର୍ତ୍ତା ହେଇପାରିବିନି, ମୁଁ ଆଡ଼େ ବ୍ୟସ୍ତରେ ଅଛି। ପ୍ରାୟ 2-4 ଥର ମୋତେ ଅନୁରୋଧ କଲେ, ସିଏ ନିଜେ ଚାହୁଁଛନ୍ତି କଥା ହେବା ପାଇଁ। ମୁଁ କହିଲି ନାଇଁ, ମୁଁ ଆଗ କାମ ସାରି ସାରେ ତାପରେ ତାଙ୍କ ସାଙ୍ଗରେ କଥା ହେବି, ମୁଁ କଥାବାର୍ତ୍ତା ହେବି ନାହିଁ। କିନ୍ତୁ ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ଥିତପ୍ରଜ୍ଞ ବ୍ୟକ୍ତିତ୍ୱ। ରାଗିବା ବିଧାନସଭାରେ ଆମେ ଚେଷ୍ଟା କରୁଛୁ ବହୁତ ଥର ତାଙ୍କୁ କେମିତି ରଗେଇବୁ, କିନ୍ତୁ ସିଏ ରାଗିବେ ନାହିଁ, ଧୀରସ୍ଥିର ଭାବରେ ଶାନ୍ତ ଭାବରେ ତାଙ୍କ ବକ୍ତବ୍ୟ ରଖିବେ। କିନ୍ତୁ ଅରୁଣ ଦେ ଯାଇ ତାଙ୍କୁ କହିଲେ ନା ନା, ସିଏ ବିଜୟ ଚାହୁଁନି କଥା ହେବା ପାଇଁ। ନା କଥା ଯଦି ବସିକି ନ ହେଇପାରିବା, ଟେଲିଫୋନରେ କଥା ହେଇପାରିବା। ମୁଁ କହିଲି ନା, ତା ବି ସମ୍ଭବ ନୁହଁ। ତାପରେ ସେ କହିଲେ, ମୁଁ ଜାଣିଛି ସେ ଟିକେ ବେଶୀ ରାଗି ପ୍ରକୃତିର, ମୋ ବିରୁଦ୍ଧରେ କିଛି କହିନାହାନ୍ତି, ମୁଁ ଜାଣିଛି ସେ କଥା ହେବନି, କିନ୍ତୁ ତମେ ତାକୁ ଗୋଟିଏ କଥା କହିଦେବ, ସେ ଦଳ ତିଆରି କରୁ, ବିରୋଧୀ ଦଳ ତିଆରି କରୁଛି, ତାର ଦଳ ତିଆରି କରିବ, ମୋର ସେଥିରେ କିଛି ପ୍ରତିବାଦ କରିବାର ନାହିଁ, କିନ୍ତୁ ଗୋଟିଏ କଥା ତାକୁ କହିଦେବ, ସେ ଦଳ ତିଆରି କରୁ, ସେ ନିଜେ ଦଳ ତିଆରି କରୁ। ସେ କାହିଁକିନା ସେତେବେଳେ ନବୀନ ପଟ୍ଟନାୟକ ଆସ୍କା ଲୋକସଭା ଆସନ ନିର୍ବାଚିତ ହେଇଯାଇଥାନ୍ତି, ଜନତା ଦଳ, ବିଜୁ ଜନତା ଦଳ ଗଠନ ହେଇନି, ମୁଁ ସେଦିନର କଥା କହୁଛି। ସେ ଦଳ ତିଆରି କରୁ, କିନ୍ତୁ ଓଡ଼ିଶାରେ ଯେଉଁ ନେତାମାନଙ୍କୁ ଅଛନ୍ତି ତାଙ୍କୁ ନେଇକି ତିଆରି କରୁ। ଇଏ ସ୍ପଷ୍ଟ କଥାଟି କହିଲେ ହୁଏତ ମୁଁ କାହା ଉଦ୍ଦେଶ୍ୟରେ କାହାକୁ ବିରୋଧ କରିବା ଛଳରେ କହୁନି। ଯଦି ସିଏ ଆସିବ, ସେ ପାର୍ଲାମେଣ୍ଟରେ ଅଛି, ଆସ୍କାରୁ ଯେତିକି ଯାଇଛନ୍ତି।
ନାରୀଜନିତ ଅପରାଧ ଦ୍ରୁତ ଭାବରେ ବଢ଼ି ବଢ଼ି ଚାଲିଛି। କ୍ରମାଗତ ଭାବରେ ଏ ଘଟଣାକୁ ନେଇ ଆମେ ବାରମ୍ବାର ସ୍ୱର ଉଠେଇ ଆସୁଛୁ, କିନ୍ତୁ ଦୁର୍ଭାଗ୍ୟର କଥା ଏପର୍ଯ୍ୟନ୍ତ ସରକାର ଯେଉଁଭଳି ଭାବରେ ମହିଳା ନିର୍ଯାତନା ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି, ଶିଶୁ ନିର୍ଯାତନା ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ସେ ସମ୍ପର୍କରେ ନିଦାବିଷ୍ଣୁ ସାଜିଛି। ଗଲା କାଲି ପୁଣି ଥରେ ଲଜ୍ଜିତ ହେଇଛି ବ୍ରହ୍ମଗିରି। ସାରା ବିଶ୍ୱର ଅନ୍ୟତମ ପର୍ଯ୍ୟଟନ କ୍ଷେତ୍ର ଚିଲିକା ର କୂଳରେ କୃଷ୍ଣପ୍ରସାଦ ବ୍ଲକ ସାତପଡ଼ା ପଞ୍ଚାୟତ ର ଗୋରାପୁର ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଜଣେ 6 ବର୍ଷର ଶିଶୁକୁ ନିର୍ଯାତନା ଦିଆଯାଇଛି ଏବଂ 24 ବର୍ଷର ଜଣେ ଯୁବକ ଏଭଳି ଏକ ଜଘନ୍ୟ ଘଟଣାରେ ସାମିଲ ହେଇଛନ୍ତି। ପ୍ରଶାସନ ତାଙ୍କର ସର୍ବନିମ୍ନ ଦାୟିତ୍ୱ କ'ଣ ନିର୍ବାହ କରିଛନ୍ତି? ଆଜି ଆସିକି ଦିନ 12ଟା ବାଜିଲାଣି। ଏ ସମ୍ପର୍କରେ ପୁରୀ ଜିଲ୍ଲା ପୋଲିସ ପ୍ରଶାସନର ଆଭିମୁଖ୍ୟ କ'ଣ?
ବ୍ରହ୍ମଗିରି ପୋଲିସ ପ୍ରଶାସନର ଆଭିମୁଖ୍ୟ କ'ଣ ସମ୍ପୂର୍ଣ୍ଣ ଭାବରେ ଅସ୍ପଷ୍ଟ। ବାରମ୍ବାର ଯେଉଁଭଳି ଭାବରେ ବ୍ରହ୍ମଗିରିରେ ମହିଳା ନିର୍ଯାତନ କଥା ଆସୁଛି, ବ୍ରହ୍ମଗିରି ଆପଣମାନେ ଜାଣିଛନ୍ତି ଓଡ଼ିଶାର ଗୋଟିଏ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ଗଲା କାଲି ମହାପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ରଥଯାତ୍ରାର ଆଦ୍ୟ ପର୍ବ ଆରମ୍ଭ ହେଉଛି ଶ୍ରୀକ୍ଷେତ୍ରରେ, ଠିକ୍ ଶ୍ରୀକ୍ଷେତ୍ରର 20 କିଲୋମିଟର ଦୂରରେ ଏଭଳି ଏକ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ମୋର ଦାବି, ତୁରନ୍ତ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ଅପରାଧରେ ସମ୍ପୃକ୍ତ ଅପରାଧୀଙ୍କୁ ଗିରଫ କରୁ ଏବଂ ଯେଉଁ ନାବାଳିକାକୁ ଦୁଷ୍କର୍ମ କରାଯାଇଛି, ଯାହା ଅଭିଯୋଗ ହେଇଛି, ସେ ଅଭିଯୋଗ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ, ଯେଉଁଭଳି ଭାବରେ ପୀଡ଼ିତା ନ୍ୟାୟ ପାଇବେ। ଆଜି ସାରା ରାଜ୍ୟରେ ମହିଳା ଦୁଷ୍କର୍ମ, ଶିଶୁ ଦୁଷ୍କର୍ମ ଏକ ନୀତିଦିନିଆ ଘଟଣାରେ ପରିଣତ ହେଇଛି। ମୁଁ ଆଶା କରୁଛି ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ମିଳୁ ଏବଂ ପୋଲିସ ପ୍ରଶାସନ ଏକ୍ଜାମ୍ପଲାରୀ ପଦକ୍ଷେପ ନିଅନ୍ତୁ, ଯେଭଳି ଭାବରେ ଗୋଟେ ବାର୍ତ୍ତା ଯିବ।
ବନ୍ଧୁମାନେ ବି ଥିଲେ, କିନ୍ତୁ ଏ ଚାରି ପ୍ରମୁଖ ରାଜନୈତିକ ଦଳ ସାମ୍ନାକୁ ଆସିକି ଆମ ତିନିଟା ବିଲ୍କୁ ବିରୋଧ କଲେ। 2026ର ତିନିଟା ବିଲ୍କୁ ବିରୋଧ କଲେ। ଆନନ୍ଦିତ ଅଛି ଯେହେତୁ ସମ୍ବଲପୁରକୁ ଆସିଛି, ଆପଣମାନଙ୍କ ପାଖକୁ ଆସିଛି। ବ୍ୟଥିତ ଅଛି ଯେହେତୁ ଗୋଟେ ବହୁତ ଦୁଃଖଦ ବିଷୟକୁ ଆପଣ ସମସ୍ତଙ୍କ ସାମ୍ନାରେ ରଖିବା ପାଇଁ ଚେଷ୍ଟା କରିବି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 16 ଆଉ 17 ଅପ୍ରେଲ ଦିଲ୍ଲୀଠାରେ ଲୋକସଭା ଭିତରେ କ'ଣ ହେଲା। ମୋର ସୌଭାଗ୍ୟ ଯେ ସାଂସଦ ହିସାବରେ ମୁଁ ସାକ୍ଷୀ ରହିଲି। ଯେଉଁ ସବୁ ଘଟିଲା ସେଇ ସବୁ ବିଷୟରେ ଦେଶବାସୀ ଜାଣନ୍ତୁ, ମହିଳାମାନେ ଜାଣନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 140 କୋଟି ଲୋକ ଆମ ଦେଶରେ, ଆମ ଓଡ଼ିଶା ରାଜ୍ୟରେ ବି 4.5 କୋଟି ଲୋକ। ଭାରତ ହଉ କିମ୍ବା ଓଡ଼ିଶା ରାଜ୍ୟ ହଉ, ଅଧା ଲୋକ ସଂଖ୍ୟା ହେଉଛନ୍ତି ମହିଳା, 50%। ଏଇ 50%, ଏ 50% ମହିଳାଙ୍କର ବ୍ୟଥା ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ରଖିବା ପାଇଁ ଆସିଛି। ବନ୍ଧୁଗଣ, ଆମେ ସମସ୍ତେ ହୃଦୟଙ୍ଗମ କରିବା କଥା ଯେ ଆଜି ଦେଶରେ ରହୁଥିବା ମହିଳାମାନଙ୍କୁ କେମିତି ଅନୁଭବ ହେଉଥିବ। ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତେ 140 କୋଟି ଲୋକ ଏଇଟା ଭାବିବା କଥା। ମହିଳା ଓ ପୁରୁଷ ଦୁଇ ଜଣ ସମାଜକୁ ଚଲାନ୍ତି। ଯଦି ମହିଳା ଆଗକୁ ବଢ଼ିବେ ନାହିଁ, ସମାଜ ବଢ଼ିପାରିବ ନାହିଁ, ଆମ ରାଜ୍ୟ, ଆମ ଦେଶ ବଢ଼ିପାରିବ ନାହିଁ। ଯଦି ମୁଁ 17 ଅପ୍ରେଲକୁ ଆମ ଭାରତ ଦେଶର ଇତିହାସର କଳା ଦିବସ କହିବି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। 16 ତାରିଖ, 16 ଅପ୍ରେଲ, ଯେତେବେଳେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଇଚ୍ଛାକ୍ରମେ ଆଦରଣୀୟ ଓମ୍ ବିର୍ଲାଜୀ, ଆମ ବାଚସ୍ପତି ଲୋକସଭା, ସ୍ପେଶାଲ ସତ୍ର, ବିଶେଷ ସତ୍ର ଡାକିଲେ। ସତ୍ରର ଉଦ୍ଦେଶ୍ୟ ଥିଲା ଯେ ଆମେ ନାରୀ ଶକ୍ତି ବନ୍ଦନ ଅଧିନିୟମ 2023 ଉପରେ ଆଲୋଚନା କରିବୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବୃହତ ଆଲୋଚନା ପରେ ସମସ୍ତଙ୍କର ମତକୁ ସମ୍ମାନ ଦେଇକି ସେପ୍ଟେମ୍ବର 2023ର ମଧ୍ୟରାତ୍ରିରେ ମୁଁ ଉପସ୍ଥିତ ଥିଲି। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ସର୍ବସମ୍ମତି କ୍ରମେ ପାରିତ କରାଗଲା। କେବଳ 2 ଜଣ ସାଂସଦ ମନା କରିଥିଲେ, ଅନ୍ୟ ସମସ୍ତ ସାଂସଦ କଟିଂ ଆକ୍ରସ୍ ପାର୍ଟି ଲାଇନ୍ସ, ବିଭିନ୍ନ ଦଳର ସାଂସଦ ସର୍ବସମ୍ମତି କ୍ରମେ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ପାରିତ କଲେ। 33%।
ବିରୋଧୀ ଦଳଙ୍କର କୁମ୍ଭୀର କାନ୍ଦଣା, ଯେଉଁମାନେ ଗୋଟେ ପଟେ ତ କହନ୍ତି ସେମାନେ ମହିଳା ସଶକ୍ତିକରଣ ଉପରେ ବିଶ୍ୱାସ କରନ୍ତି, କିନ୍ତୁ ଯେତେବେଳେ ସମୟ ଆସେ ମହିଳାଙ୍କୁ ସଶକ୍ତ କରିବା ପାଇଁ ସବୁ କ୍ଷେତ୍ରରେ, ଯାହାଦେହରେ ରାଜନୀତି କ୍ଷେତ୍ର ବି ରହିଛି, ସେତେବେଳେ ସେମାନେ ପଛଘୁଞ୍ଚା ଦିଅନ୍ତି ଆଉ ମହିଳା ସଶକ୍ତିକରଣକୁ ବିରୋଧ କରନ୍ତି। ତାପରେ ଛଳନା କରନ୍ତି ମହିଳାମାନଙ୍କ ସହିତ କି ଆମେ ତମକୁ ଉଠେଇବା ପାଇଁ ଚାହୁଁଥିଲୁ, କିନ୍ତୁ ଏଇଟା ହେଇଗଲା, ସେଇଟା ହେଇଗଲା, ଏମିତି ସବୁ ଅନେକ ବାହାନା ସେମାନେ ଦିଅନ୍ତି। କିନ୍ତୁ ଏଇଟା ଲୋକମାନେ ଦେଖିପାରୁଛନ୍ତି, ଲୋକମାନେ ଜାଣିପାରୁଛନ୍ତି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ପ୍ରତିବଦ୍ଧ ମହିଳାମାନଙ୍କୁ ଆଗକୁ ନେଇକି ଆସିବା ପାଇଁ ଅନେକ ଯୋଜନା, ଯେଉଁ ଯୋଜନା ଦ୍ୱାରା ମହିଳାମାନେ ଲାଭାନ୍ୱିତ ହେଇଛନ୍ତି, ଆଉ ବହୁତ ଶୀଘ୍ର ହିଁ ମହିଳାମାନଙ୍କ ରାଜନୀତି କ୍ଷେତ୍ରରେ ଆହୁରି ତୀବ୍ର ଗତିରେ ଭାଗିଦାରିତା ବଢ଼ିବ।
ସବୁ ନାରୀ ଶକ୍ତି ସମସ୍ତେ ଯେତେବେଳେ ବିଲ୍ ପାସ୍ ହେଉଥିଲା ସେ ସମୟରେ ବହୁତ ଖୁସିରେ ଥିଲେ, ଯାହା ହଉ ଆମେ ଗାଁରେ ଥିଲା କିମ୍ବା ଗୋଟେ ସାଧାରଣ ମହିଳା ଗୋଟେ ବି ଆମେ ସେ ଏମଏଲଏଟେ ହେବୁ କିମ୍ବା ଏମପିଟେ ହେବୁ କିମ୍ବା ଅନ୍ୟାନ୍ୟ ଯେକୌଣସି ବି ଆମର ସରକାର ଯେଉଁ ଜାଗାରେ 33% ଦେବେ ସେ ଜାଗାରେ ଆମେ ମହିଳାମାନେ ଆମେ ଜାଗା ପାଇପାରିବୁ। ଏହା ଗୋଟେ ଆମର ସମସ୍ତଙ୍କର ଏଠି ପାର୍ଟିର କଥା କହିବିନି, ସମସ୍ତେ ମହିଳା ମାତ୍ରକୁ ହିଁ ସେମାନେ ଖୁସି ଥିଲେ ଯେ ଆମେ ଯେମିତି ହେଲେ ଯେଉଁଠି ହେଲେ ଗୋଟେ ପାଇବୁ, ଯେହେତୁ ଯିଏ ଯିଏ ତାଙ୍କର କ୍ଷମତା ଅଛି, ଯାହାର ଯାହାର ମାନେ ସେଠି ଇଚ୍ଛା ଥିଲା ସେମାନେ ପାଇଥାନ୍ତେ। କିନ୍ତୁ ଏହା ଦୁଃଖର ବିଷୟ, କିନ୍ତୁ ମୋଦି ହୈ ତ ମୁମକିନ ହୈ।
ବିରୋଧୀ ଦଳଙ୍କର କୁମ୍ଭୀର କାନ୍ଦଣା।
ସାର୍, ଆମେ ତ ଗ୍ରିଭେନ୍ସରେ ଆମର ଦୁଃଖ ଜଣାଇବା ପାଇଁ ଆସିଥିଲୁ, ହେଲେ କଲେକ୍ଟର ସାର୍ ଆସିନାହାନ୍ତି। ଆମେ କାହାକୁ ସେ ଦୁଃଖ ଆମର ଜଣେଇବୁ? ଆମେ ବି ଏତେ ଦୂର ପାରଳାଖେମୁଣ୍ଡି ତ ଯାଇପାରିବୁ ନାହିଁ, ଯାହାଫଳରେ ଆମେ ଗଡ଼ମା ଯଦି ଗଡ଼ମାଠୁ ପାରଳାଖେମୁଣ୍ଡି ଯିବୁ, ଆମକୁ 200 କିଲୋମିଟର ପଡ଼ୁଛି ସାର୍। ସେତେ ଦୂର ଆମେ ଯାଇ ତ ଅଭିଯୋଗ ଦେଇପାରିବୁ ନାହିଁ। ତେଣୁ ଆମେ ଆସିଥିଲୁ ବ୍ଲକରେ କିଛି ଅଭିଯୋଗ ପକାଇବୁ ବୋଲିକି, ଆଉ କଲେକ୍ଟର ସାର୍ ଆସିନାହାନ୍ତି। ତେଣୁ ଆମକୁ ଟିକେ ଦୁଃଖିତ। ଆମେ ଆଉ କାହାକୁ ଆମର ଦୁଃଖ ଜଣେଇବୁ ସାର୍?
କ'ଣ ସମସ୍ୟା ଜଣାଇବା ପାଇଁ ଆସିଥିଲେ?
ସମସ୍ୟା ଆମର ଗଡ଼ମାରେ ଯେଉଁଟାକି ହଷ୍ଟେଲ ପାଇଁ ସାର୍, ପିଲାମାନେ ଆମର ପୁଅ ପିଲା ହଷ୍ଟେଲ, ଝିଅ ପିଲା ହଷ୍ଟେଲ, ଦୁଇଟା ହଷ୍ଟେଲ ଆମେ ଜଣେଇବୁ ବୋଲି ଆସିଥିଲୁ ସାର୍।
ଏଠି ମେନ୍ କରିକିରି ଜିଲ୍ଲାପାଳ କିଏ କେଉଁ ଟାଇପ୍ର କେବେ ବି ଲୋକ ଦେଖିନାହାନ୍ତି। ସେଇଟା ମୁଁ ଆଜି ପ୍ରତିନିଧି ଭାବରେ ମୁଁ ଶୁଣିବାକୁ ପାଇଲି ଏବଂ ଜାଣିବାକୁ ମଧ୍ୟ ପାଇଲି ଯେ ଲୋକମାନେ ଜିଲ୍ଲାପାଳଙ୍କ ନିକଟରେ ଉପସ୍ଥାପନା କରିବା ପାଇଁ ଚାହୁଁଛନ୍ତି। ଆଉ ଆଜିର ଯେଉଁ ସମସ୍ୟା ଥିଲା, ବିଶେଷ ଭାବରେ ଯେହେତୁ ଗ୍ରୀଷ୍ମ ପ୍ରବାହ ଅଲରେଡ଼ି ଆରମ୍ଭ ଯେହେତୁ ହେଇଛି, ପାନୀୟ ଜଳ ସମସ୍ୟା ପ୍ରତ୍ୟେକ ପଞ୍ଚାୟତ ସ୍ତରରେ, ପ୍ରତ୍ୟେକ ଗ୍ରାମ ସ୍ତରରେ ଅଛି। ବିଶେଷ ଭାବରେ ଯଦି ମୁଁ କହିବି, ଅନେକ ଥର ଆମେ ଦାବି ଉପସ୍ଥାପନା କରି ଆସୁଥିଲେ ମଧ୍ୟ ମୋହନା ସହରର କଥା ଯଦି ଦେଖିବା କହିବା, ତାହେଲେ ଏଇଠି ଇନଟେକ୍ ୱେଲ୍ ଅଛି। ସେଇଟା 10-12 ବର୍ଷ ତଳେ ଏଇଟା ଥିଲା, ଏବେ ତାହା ଦହନୀୟ ଅବସ୍ଥାରେ ଅଛି, ଯେଉଁଟାକି ଅତି ଦହନୀୟ କହିଲେ ଉତ୍ତ୍ୟୁକ୍ତି ହେବ ନାହିଁ ଯେ ସେଇଠି ପାଣିର ସମସ୍ୟା ଲାଗି ରହିଛି। ମୋହନା ସହରବାସୀଙ୍କ ପାଇଁ ବହୁତ ଆବଶ୍ୟକତା ଅଛି ଯେଉଁ ପାନୀୟ ଜଳ ଯୋଗାଣ ହେଇପାରୁନାହିଁ। ସେଥିପାଇଁ ଆମେ ଗତ ଥର ମଧ୍ୟ ଉପସ୍ଥାପନା କରିଥିଲୁ, ଏଇଟା ମଧ୍ୟ ଆମେ ଆଜି ଉପସ୍ଥାପନା କରିଛୁ ଯେ OGR ଗୋଟେ ହେଲେ ଭଲ ହେବ, ତା ସହିତ ଇନଟେକ୍ ମୋର ଆବଶ୍ୟକତା ଅଛି। ତା ସହିତ ସେ ଯେଉଁ ଶିବ ମନ୍ଦିର ତଳପଟେ ଯେଉଁ ମୁହାଣ ଅଛି, ସେଇଠି ଆଡ଼ିବନ୍ଧ ଟାଇପ୍ର ଯଦି କରାହେବ, ତାହେଲେ ନିଶ୍ଚିତ ଭାବରେ ମୋହନା ସହରର ଯେଉଁ ପାନୀୟ ଜଳ ସମସ୍ୟା ଅଛି ତାହାକୁ ଦୂର କରାଯିବ। ଏଇ ଯେଉଁ ଆଭିମୁଖ୍ୟ ନେଇକି ଆମେ ଯେତେବେଳେ ଆସିଲୁ, ଦେଖିଲୁ ଯେ ଜିଲ୍ଲାପାଳ ମହୋଦୟ ସାର୍ ଅନୁପସ୍ଥିତ ଅଛନ୍ତି। ଏଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ଦୁଃଖିତ ଆଉ ଅତିଷ୍ଠ, କାହିଁକି ଦୁଇ ଦୁଇ ଥର ହେଲା ସିଏ ଏଇଠି ଅନୁପସ୍ଥିତ ଅଛନ୍ତି, ଅନ୍ୟ ବ୍ଲକ ମାନଙ୍କରେ ସିଏ ଯାଆନ୍ତି, କାରଣ କ'ଣ ଆମେ ଜାଣିପାରୁନୁ। ନିଶ୍ଚିତ ଭାବରେ ଏଇଟା ଗୋଟେ ସମ୍ବେଦନଶୀଳ କଥା ବୋଲି ମୁଁ ଭାବୁଛି।
ଆଜି ବ୍ଲକ ସ୍ତରୀୟ ଗ୍ରିଭାନ୍ସରେ ଆମର ମୁଖ୍ୟତଃ 122ଟା ଗ୍ରିଭାନ୍ସ ଆସିଥିଲା।
ଆଉ ତା ବାଦେ ଗ୍ରିଭାନ୍ସ ବାଦେ ଆମେ NFBSରେ 20 ଜଣ, 3 ଜଣ ଲୋକ, ମାନେ ଆମର ଯେଉଁ ବେନିଫିସିଆରୀ ମାନଙ୍କୁ 20-20 ହଜାର ଚେକ୍ ଦେଲୁ। ଆଉ ନୂଆ ଭତ୍ତା ଯେଉଁମାନେ କି ଆମର 14 ଜଣ ଥିଲେ, ତାଙ୍କୁ ବି ମଧ୍ୟ ଆମେ ନୂଆ ଭତ୍ତା ପ୍ରଦାନ କଲୁ। ଆଉ ସ୍ପଟ୍ରେ ଗୋଟେ ଯେଉଁ ଅରଫାନ ପିଲାର ତାର ଗୋଟେ ଆଡ଼ମିସନ୍ ସ୍ପଟ୍ରେ ତାକୁ ମାନେ କସ୍ତୁରବା ଗାନ୍ଧୀ ହଷ୍ଟେଲରେ ତାଙ୍କର ଆଡ଼ମିସନ୍ କରାହେଲା। ସେଇଟା ଆମର ସ୍ପଟ୍ରେ ଡିସ୍ପୋଜାଲ୍ ହେଇଛି। ଆଉ ମୁଖ୍ୟ ଯେତିକି 122ଟା ଗ୍ରିଭାନ୍ସ ଯେଉଁ ଆସିଥିଲା, ସେଥିରେ ମୁଖ୍ୟତଃ ପାନୀୟ ଜଳର ବେଶୀ ଗ୍ରିଭାନ୍ସ ଆସିଥିଲା। ଆମେ ତାଙ୍କର ଯେଉଁ ପାନୀୟ ଜଳ ବିଭାଗର ଯନ୍ତ୍ରୀ, RWSSର ଯନ୍ତ୍ରୀଙ୍କୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେ ତଦନ୍ତ କରି ଭବିଷ୍ୟତ ଆଗକୁ କ'ଣ ସେ ଯେଉଁ ପାନୀୟ ଜଳର ସମସ୍ୟା କେମିତି ସମାଧାନ ହେଇପାରିବ, ସେ ଅନୁସାରେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସାର୍, ଆମେ ତ ଗ୍ରିଭେନ୍ସରେ ଆମର ଦୁଃଖ ଜଣାଇବା ପାଇଁ ଆସିଥିଲୁ, ହେଲେ କଲେକ୍ଟର ସାର୍ ଆସିନାହାନ୍ତି। ଆମେ କାହାକୁ ସେ ଦୁଃଖ ଆମର ଜଣେଇବୁ? ଆମେ ବି ଏତେ ଦୂର ପାରଳାଖେମୁଣ୍ଡି ତ ଯାଇପାରିବୁ ନାହିଁ, ଯାହାଫଳରେ ଆମେ ଗଡ଼ମା ଯଦି ଗଡ଼ମାଠୁ ପାରଳାଖେମୁଣ୍ଡି ଯିବୁ, ଆମକୁ 200।
ଏଠି କେବେଠାରୁ ଆସିଲେ, କେତେ ଟଙ୍କା ଦେଲେ, କାହା ମାଧ୍ୟମରେ ଆପଣ ଟଙ୍କା ଦେଇଥିଲେ?
କାହା ମାଧ୍ୟମରେ ଦେଇନୁ, ଡାଇରେକ୍ଟ ଆସିଲୁ, ଡାଇରେକ୍ଟ ଦେଇଛୁ।
ହଁ, କେମିତି ଜାଣିଲେ କି ଜାଗା ବିକ୍ରି ହଉଛି?
ଚାରି ଜଣ ଚିହ୍ନା ପରିଚୟ ହେଇକି ଆସିଲୁ ଆଉ।
ଯୋଉ ଇଏ କେବେଠାରୁ ଆପଣ ଜାଗା କିଣିଲେ ଏଠି?
3 ବର୍ଷ 4 ବର୍ଷ ହେଲା।
3 ବର୍ଷ। ଆଚ୍ଛା, କାହାକୁ ଦେଇଥିଲେ, କାହାଠାରୁ କିଣିଲେ ଜାଗା?
ସେ ଜାଗା ବାଲା ଯାହାର ସେ ନେଲା, ଚକ୍ରଧର ନାୟକ।
ଚକ୍ରଧର ନାୟକ। ତାକୁ କେତେ ଟଙ୍କା ମାଉସୀ ଦେଲେ?
ଆମେ ତାଙ୍କୁ ଦେଲୁ, ତା ଦେହରେ ଆଉ କିଏ ଗୋଟେ ନେଇଛି।
ଆଉ ତା ମଧ୍ୟରେ ସେ ଡାଇରେକ୍ଟ ଆମଠୁ ନେଇନି, ଅନ୍ୟ ଲୋକ ନେଇକି ତାକୁ ଧରେଇଛି, ସେ କରୁଛି ଆଉ।
ମାଉସୀ, ଏ ଯୋଉ 3 ଲକ୍ଷ ଟଙ୍କା ଯୋଉ ଦେଲେ, କେତେ କଷ୍ଟରେ ଆପଣ ତାକୁ ରୋଜଗାର କରିଥିଲେ?
କାମ କରିକି ରଖିକି, ଲୋନ ଫୋନ କରିଛି, ସୁନା ମୁନା ବନ୍ଧା ରଖିକି ଦେଇଛୁ ଆଉ।
ବାଧୁଛି?
ପ୍ରବଳ।
କାହିଁକି ବାଧୁଛି ମାଉସୀ?
କରଜ ବାର୍ଜ କରିଛୁ, ଲୋନ କିସ୍ତି ଫିସ୍ତି ଉଠେଇଛୁ, ସବୁ କରିଛୁ। କାଲି ବର୍ତ୍ତମାନ ଗୋଟେ 2000 ଟଙ୍କା ଗୋଟେ କିସ୍ତି ବାନ୍ଧିକି ଆଇଲି, ଆଉ ପଡ଼ିଛୁ ତ ଆଉ।
ଭୂମି ଆମର
ପୁଣି ଏବେ ସେ ନ୍ୟାୟ ଦେବା ପାଇଁ ପଇସା ମାଗୁଛି ଆଉ।
ଆଖି ଆଗରେ ଯେତେବେଳେ ଘରଟା ଭାଙ୍ଗୁଥିଲା ମାଉସୀ, ସେପଟେ କିସ୍ତି କଥା ମନେ ପଡୁଥିଲା, ନିଦ ହଉଥିଲା?
ଏଇ ଘଡ଼ଘଡ଼ି ବର୍ଷାରେ ଏଠି ପାଲ ଟାଣିକି ସେଠି ରହିକି ସେଠି ଇଏ କରୁ। କିସ୍ତି ଛାଡ଼ିବେନି ନା, ତମେ ଯାହା ମାନେ ତାହା କଲେ କିସ୍ତି ଛାଡ଼ିବେନି ନା।
କି ଆଖିରେ ଲୁହ କାହିଁକି ଲୋ ମାଉସୀ?
କଷ୍ଟ ହଉଛି, କର୍ଜ ବାର୍ଜ କରିକି ଘର କରିଥିଲୁ, ଇଏ କରିଥିଲୁ।
କାହାକୁ ଦୋଷ ଦେବ?
କାହାକୁ ଦୋଷ ଦେବ?
ଠକିଦେଲେ ତମକୁ?
ଠକିଦେଲେ ସେମାନେ, ଆଉ କାହାକୁ ଦୋଷ ଦେବୁ? ଆମେ ନିଜେ ଠକାଇମୁ ଆଉ କାହାକୁ।
ଯଦି ଆପଣ ଭଲ ଜାଗା ପାଇଥାନ୍ତେ, ସରକାର ତ ଭାଙ୍ଗି ନଥାନ୍ତେ। ଆପଣ କଣ କହି ମାଉସୀ?
ଭଲ ଜାଗା ଯେ ଏଇଟା ଟିକେ ଆମେ ରହିଲୁ ଆଉ।
କଣ କହି ମାଉସୀ ଆପଣ ଜାଗା ବିକ୍ରି କରିଥିଲେ ସେମାନେ?
ଭୂଦାନ ବୋଲି କହିଲେ।
ଭୂଦାନ କହିଲେ।
ହଁ।
ଆପଣ ତାଙ୍କ କଥାରେ ଫସିଗଲେ।
ଆଉ କଣ କରିବୁ, ଭଡା ରହିଥିଲୁ ତ, ହଉ ପଛେ ଇଏ କରିବନି, ଆମର କେସ୍ ଚାଲିଛି, ଆମର ଇଏ ହଉଛି, ଏମିତି କରିକି ରହିଯାଇଥିଲୁ ଆଉ ଭଡା ଦଉଥିଲୁ ତ ଆସିକି ରହିଯାଇଥିଲୁ ଆଉ।
ରାତିରେ ଖାଇଛନ୍ତି? କାଲିଠାରୁ କିଛି ଖାଇଛନ୍ତି?
ନାଇଁ, ଖାଇଲୁ ଯାହା ଯୋଉଟା ଯିଏ ଯୋଉଟା ଦେଲା ଖାଇଲୁ। ହଁ।
ଯଦି କେହି ନ ଶୁଣିବେ, ଘର ଖଣ୍ଡିକ ତ ମିଳିବନି, ଘର ଗଲା, ପଇସା ଗଲା, ଲୋନ ସୁଝିବେ, କରିବେ କଣ?
ସବୁ ଗଲା। ତମେ ଯାହା ମାନେ ତାହା କର, ଲୋନ ସୁଝିବାକୁ ପଡିବ, କାମ କରିକି ସୁଝିବାକୁ ପଡିବ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।